Gems and Jewelry.
ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ରାଜ୍ୟରେ 500 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 428 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 251, ସ୍ଥାନୀୟ ଅଞ୍ଚଳରୁ 177 ପଜିଟିଭ୍ ବାହାରିଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ବର୍ଗର 56 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 183, କଟକରୁ 88 ଏବଂ ବାଲେଶ୍ୱରରୁ 22 ଜଣ ପଜିଟିଭ୍ ବାହାରିଛନ୍ତି। ଏହା ସହିତ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2235ରେ ପହଞ୍ଚିଛି। ଆଉ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,51,946ରେ ପହଞ୍ଚି ସାରିଛି। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ କୋଭିଡର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ରାଜ୍ୟରେ 500 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 428 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସଙ୍ଗରୋଧରୁ 251 ଜଣ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ 177 ପଜିଟିଭ୍ ବାହାରିଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ବର୍ଗର 56 ଜଣ ଆକ୍ରାନ୍ତ ରହିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 183, କଟକରୁ 88 ଏବଂ ବାଲେଶ୍ୱରରୁ 22 ଜଣ ପଜିଟିଭ୍ ବାହାରିଛନ୍ତି। ଏହା ସହିତ ରାଜ୍ୟ କଥା ଯଦି ଆମେ ଦେଖିବା, ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2235ରେ ପହଞ୍ଚିଛି। ଆଉ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,946। ସେପଟେ ଦେଶରେ 20,000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 18,930 ପଜିଟିଭ୍ ବାହାରିଛନ୍ତି। ସେହିପରି ଦିନକରେ କରୋନା ନେଇଛି 35 ଜଣଙ୍କ ଜୀବନ। ଏହା ସହିତ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 1,19,457ରେ ପହଞ୍ଚିଛି। ଆଉ ଦୈନିକ ପଜିଟିଭିଟି ରେଟ୍ ହେଉଛି 4.32%। ସେହିପରି ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,25,305ରେ ପହଞ୍ଚିଛି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରଫେସର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ କରୋନା ଗ୍ରାଫ ଉପର ମୁହାଁ ରହିଛି। 6 ଦିନରେ 6 ଗୁଣା ବୃଦ୍ଧି ପାଇଛି କରୋନା ସଂକ୍ରମଣ। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଚତୁର୍ଥ ଲହରର ଏକ ବଡ଼ ସଂକେତ କି?
ଦେଖନ୍ତୁ, ଚତୁର୍ଥ ଲହରୀ ଆସିବ କି ନାହିଁ ସେଇଟା ତ କିଛି ଦିନ ଭିତରେ ଆକ୍ଚୁଆଲି ପିକ୍ଚର କ୍ଲିୟର ହବ। କିନ୍ତୁ ଯଦି ଆପଣ ବର୍ତ୍ତମାନ ସ୍ଥିତି ଦେଖିବେ, ଲାଷ୍ଟ କିଛି ଦିନ ଭିତରେ ଭାରତବର୍ଷରେ ହଉ ବା ଲାଷ୍ଟ ଗୋଟେ ସପ୍ତାହ ଭିତରେ ଓଡ଼ିଶାର ଯୋଉ ଭଳିଆ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଗୋଟେ ବହୁତ ଦିନର ଅନ୍ତର ପରେ ଏଇ ଯୋଉ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କୋଉଠି ନା କୋଉଠି ଆମେ ଆଶା କରୁଛୁ ହୁଏତ କରୋନାର କୌଣସି ନୂଆ ଭ୍ୟାରିଏଣ୍ଟ ହେଇଥାଇପାରେ ବା କାରଣ କରୋନାର ହଠାତ୍ ଯେଉଁ ସଂକ୍ରମଣ କରିବାର କାପାସିଟି ବା ଗତି ବଢ଼ିଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆମେ ସମସ୍ତଙ୍କୁ ସତର୍କତାର ସହ ଦେଖିବାକୁ ପଡ଼ିବ ଯେ ଆଗାମୀ ଦିନରେ ଏଇ ଯେଉଁ ସଂଖ୍ୟା ବଢ଼ୁଛି ସେଇଟା ପିକ୍ ହେଉଛି କି ନାହିଁ ବା ଆଉ ଗୋଟେ ଚତୁର୍ଥ ୱେଭ୍ ଆସୁଛି କି ନାହିଁ। କାରଣ ଚତୁର୍ଥ ୱେଭ୍ ଆସୁଛି ବୋଲି ଜାଣିବା ପୂର୍ବରୁ ଆମକୁ ସଫିସିଏଣ୍ଟ ନମ୍ବରର ଟେଷ୍ଟିଂ କରିବାକୁ ପଡ଼ିବ। ଟେଷ୍ଟିଂ କଲେ ହିଁ ଆମେ ଜାଣିପାରିବା ତା ଭିତରୁ କେତେ ପରସେଣ୍ଟ ଲୋକଙ୍କର ପଜିଟିଭିଟି ଆସୁଛି। ଆମେ ଯେମିତି ଆଗରୁ ବି ଆଲୋଚନା କରିଛେ, ମିନିମମ୍ ଟେଷ୍ଟ ପଜିଟିଭିଟି ରେଟ୍ 5% ଉପରେ ଯଦି ରହିବ, ତାହେଲେ ଆମେ ୟୁଜୁଆଲି ତାକୁ ଗୋଟେ ପାଣ୍ଡେମିକ୍ ବା ଯେଉଁ ୱେଭ୍ ଆସିଲା ବୋଲି କହିପାରିବା। ଯେଉଁଟାକି ଆପଣ ଦେଖିବେ ଧୀରେ ଧୀରେ ପଜିଟିଭିଟି ରେଟ୍ ଯେଉଁଟା 1% ତଳେ ଥିଲା, ସେଇଟା ଧୀରେ ଧୀରେ ବର୍ତ୍ତମାନ 5% ପାଖାପାଖି ଲାଗି ଲାଗି ଆସିଲାଣି। ତେଣୁ ହଁ, ଏଇ ଯେଉଁ ବହୁତ ଦିନ ପରେ କରୋନା ପୁଣି ଥରେ ମୁଣ୍ଡ ଟେକିଛି, କୋଉଠି ନା କୋଉଠି ଏ ଯେଉଁ ଫୋର୍ଥ ୱେଭ୍ ବା ଚତୁର୍ଥ ଯେଉଁ ଲହରୀ ଆସୁଛି କି ବୋଲି ଆମେ ଅନୁମାନ କରୁଛେ, ହୁଏତ ହେଇପାରେ। ଏଇ ଲହରୀଟା କେତେ ଭୟଙ୍କର ହେବ ସେଇଟା ଏବେ କହିବା ମୁସ୍କିଲ, କିନ୍ତୁ ନିହାତି ଭାବେ ଆମ ସମସ୍ତଙ୍କୁ ସଜାଗ ହେଇକି ରହିବାକୁ ପଡ଼ିବ।
ବିଲକୁଲ, ଲୋକଙ୍କ ଭିତରେ ଏବେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଲୋକେ ସତର୍କ ହେଲେ ହିଁ ଆମେ ପାଣ୍ଡାମିକକୁ ମାତ ଦେଇପାରିବା, କାହିଁକିନା ଆମେ ଆଗରୁ ତିନୋଟି ଲହର ବିତେଇଛେ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲହର ବିତେଇଛେ। କେତେ ସିଭିଅରିଟି ରହୁଥିଲା, କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥିଲା, ଇଏ ସବୁ ହୁଏତ ଆମେ ଜାଣିସାରିଛେ। କିନ୍ତୁ କଥା ହେଉଛି ବର୍ତ୍ତମାନର ଯେଉଁ ସ୍ଥିତି, 6 ଦିନରେ 6 ଗୁଣା, ଏହାକୁ ଦେଖିଲେ ଲାଗୁଛି ଆଗକୁ ସ୍ଥିତି ମଧ୍ୟ ସାଂଘାତିକ ହୋଇପାରେ। ଆଗକୁ ସୁନାବେଶ ଏବଂ ବାହୁଡ଼ା ଯାତ୍ରା ଆସୁଛି, ଲୋକଙ୍କ ସମାଗମ ହେବ, ଲୋକମାନେ କିଭଳି ସତର୍କତା ଅବଲମ୍ବନ କରିବେ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ବର୍ତ୍ତମାନ ଗାୟତ୍ରୀ ଯଦି ଦେଖିବେ, ବର୍ତ୍ତମାନ ଜନଜୀବନ ଅଲମୋଷ୍ଟ ନର୍ମାଲ ହେଇଯାଇଛି। ଯେହେତୁ କରୋନା ବହୁତ ଦିନ ଧରିକି ସଂଖ୍ୟା ତାର ବହୁତ କମ୍ ଥିଲା, ଏବେ ପିଲାମାନଙ୍କର ସ୍କୁଲ କଲେଜ ସବୁ ଖୋଲିଛି। ଆମର ଯେଉଁ ଓଡ଼ିଶାର ମେନ୍ ପର୍ବ ଯେଉଁଟା ରଥଯାତ୍ରା ବୋଲି ଆମେ କହୁଛୁ, ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କର ସେଠି ଗୋଟେ ସମାବେଶ ହେଇଥିଲା। ହୁଏତ ଏଇ ଯେଉଁ ସଂଖ୍ୟା ବଢ଼ିଛି, ଯେହେତୁ ଆମର ଗୋଟେ ବର୍ତ୍ତମାନ ବହୁତ ଭିଡ଼ ଥିଲା, ଆଉ ଆପଣ ଯେମିତି କହୁଛନ୍ତି ନେକ୍ସଟ କିଛି ଦିନ ଭିତରେ ବି ରଥଯାତ୍ରାର ଆଉ ଯେଉଁ ସବୁ ଅଛି, ସୁନାବେଶ ଅଛି, ବାହୁଡ଼ା ଯାତ୍ରା ଅଛି, ତ ଏଇ ସବୁ ଟାଇମ୍ରେ କୋଉଠି ନା କୋଉଠି ପୁଣି ଯେତେବେଳେ ଲୋକମାନେ ସମାଗମ ହେବେ, ଆଉ ଏଇ ରେଟ୍ରେ ଯଦି ବର୍ତ୍ତମାନ ଯେମିତି କରୋନା ସଂଖ୍ୟା ବଢ଼ୁଛି, କୋଉଠି ନା କୋଉଠି ଲୋକମାନେ ମିଳାମିଶା କରିବା ଦ୍ୱାରା ବି ଆ ଭିତରେ ବହୁତ ସଂଖ୍ୟା ହଠାତ୍ ବିସ୍ଫୋରକ ରୂପ ନେଇପାରେ, ଯେଉଁଠିକି ବିଗତ ୱେଭ୍ ମାନଙ୍କରେ ଯେମିତି ଆମକୁ ହସ୍ପିଟାଲରେ ବେଡ୍ ମିଳିବା ଅସୁବିଧା ହେଉଥିଲା ବା ଡାକ୍ତରଙ୍କୁ ଚିକିତ୍ସା କରିବାରେ ଅସୁବିଧା ହେଉଥିଲା, ସେମିତି ଆଉ ସମସ୍ୟା ନ ଉପୁଜୁ। ତେଣୁ ୟାକୁ ଯଦି ଆମେ ଏବେଠୁ ମୁକାବିଲା କରିବାକୁ ଚାହୁଁଛେ, ପ୍ରଥମ ଜିନିଷ ହେଲା ଯେଉଁ ମାସ୍କ ପିନ୍ଧିବା ସମସ୍ତେ ଭୁଲି ଯାଇଥିଲେ, କୋଉଠି ନା କୋଉଠି ଆମକୁ ଫୋର୍ସଫୁଲି ବର୍ତ୍ତମାନ ମାସ୍କ ସମସ୍ତଙ୍କୁ କମ୍ପଲସରି କରିବାକୁ ପଡ଼ିବ, ଯେଉଁଟା ବି କଟକ ଭୁବନେଶ୍ୱରରେ ମୋଷ୍ଟ ପ୍ରୋବାବଲି ହେଇଯାଇଛି ଏଇଟା। ତେଣୁ ବର୍ତ୍ତମାନ ବ୍ୟକ୍ତିଗତ ଲେଭେଲରେ ବି ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ନାଇଁ, ବର୍ତ୍ତମାନ ଆମକୁ ମାସ୍କ ପିନ୍ଧିଲେ ହିଁ ଆମେ କରୋନା ସଂକ୍ରମଣରୁ ବଞ୍ଚିପାରିବା। ଦ୍ୱିତୀୟ ଜିନିଷ ହେଲା ଏଇ ଯେଉଁ ଦରକାର ନଥିଲେ ଅଯଥା ଭିଡ଼କୁ ଯିବାନି। କାରଣ ବର୍ତ୍ତମାନ ଯେଉଁ ଆମେ ରଥଯାତ୍ରା କଥା କହୁଥିଲେ ବା ସୁନାବେଶ କଥା କହୁଥିଲେ ବା ଅଲଗା ଯେଉଁ ପର୍ବପର୍ବାଣୀ ହେଉଛି, ଆମର ବାହାଘର ଭୋଜିଭାତ ବର୍ତ୍ତମାନ ବହୁତ ପିକ୍ ସିଜନରେ ଚାଲିଛି, ତ ଆ ଭିତରେ ବି କୋଉଠି ନା କୋଉଠି ଲୋକଙ୍କର ମିଳାମିଶା ବହୁତ ହେଉଛି। ଆଉ ଏବେ ଟେଷ୍ଟିଂ ବହୁତ ଲୋକ କରୁନାହାନ୍ତି, ସେଇଟା ବି ଆଉ ଗୋଟେ ଜିନିଷ। ଏବେ ଜାଣିବା ମୁସ୍କିଲ ହେଇଯାଇଛି କି କରୋନା କାହାକୁ ଅଛି, କାହାକୁ ନାହିଁ। ତେଣୁ ଦୁଇ ତିନିଟି ଜିନିଷ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପୁଣି ଥରେ ଫେରିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ବେଶୀ ଭିଡ଼ ଭିତରକୁ ଯିବାନି, ହ୍ୟାଣ୍ଡ ସାନିଟାଇଜେସନ କରିବା, ଆଉ ଯାହାର ବି ଥଣ୍ଡା ଜ୍ୱର କାଶ ହେଉଛି ଆମେ ପୁଣି ଥରେ ତା ପାଇଁ କରୋନା ଟେଷ୍ଟିଂ କରିବା। କାରଣ ଟେଷ୍ଟିଂ ହିଁ ଏକମାତ୍ର ମାଧ୍ୟମ ଯେଉଁଠି ଏସିମ୍ପଟୋମେଟିକ୍ କେସ୍ ବି ଜଣାପଡ଼ିବେ, ଆଉ ଇନିସିଆଲ ଷ୍ଟେଜରୁ ଯଦି ଆମେ ଜଣକୁ ଟେଷ୍ଟିଂ କରିକି ତାହେଲେ ପଜିଟିଭିଟି ଅଛି ଆମେ ତାକୁ ଆଇସୋଲେଟ୍ କରିପାରିବା, ତାହେଲେ ଏଇ ଯେଉଁ 6 ଗୁଣା 8 ଗୁଣା ବଢ଼ୁଛି ତା ଦେହରେ କୋଉଠି ନା କୋଉଠି ଆମେ ବ୍ରେକ୍ ଲଗେଇ ପାରିବା।
ଆଜ୍ଞା ପ୍ରଫେସର ପରିଡ଼ା, ଆମେ ଯଦି ପୂର୍ବ ଦୁଇଟି ଲହର କଥା ଆଲୋଚନା କରିବା, ପ୍ରଥମ ଲହର କୁହନ୍ତୁ, ଦ୍ୱିତୀୟ ଲହର କୁହନ୍ତୁ, ସେତେବେଳେ ହସ୍ପିଟାଲାଇଜେସନ ଅଧିକ ରହୁଥିଲା, ସିଭିଅରିଟି ଅଧିକ ରହିଥିଲା ଏବଂ ମୃତ୍ୟୁହାର ମଧ୍ୟ ଅଧିକ ରହିଥିଲା। ଥାର୍ଡ ଲହରରେ ଟିକେ ଆମେ କମ୍ ଦେଖୁଥିଲେ, ସିଭିଅରିଟି ଟିକେ କମ୍ ରହୁଥିଲା, ହସ୍ପିଟାଲାଇଜେସନ ମଧ୍ୟ କମ୍ ରହୁଥିଲା, ମୃତ୍ୟୁହାର ମଧ୍ୟ କମ୍ ରହୁଥିଲା। ତେଣୁ ଲୋକଙ୍କ ଭିତରେ ଇଏ ଏକ ମାନସିକତା ହୋଇଗଲାଣି କି, ଲୋକଙ୍କ ଭିତରେ ଇଏ ମନୋଭାବ ଆସିଲାଣି କି ଯେ କୋଭିଡ ଆଉ ସିଭିଅରିଟି ଆଣିବନି, ଯୋଉଥିପାଇଁ କି ଲୋକମାନେ ଢିଲା କରୁଛନ୍ତି, ସତର୍କତା ଅବଲମ୍ବନ କରୁନାହାନ୍ତି?
ନାଇଁ, ଏଇଟା ଭାବିବା ଭୁଲ ହବ କି କୋଭିଡ ଆଉ କେବେ ଷ୍ଟ୍ରଙ୍ଗ ୱେଭ୍ ଆସିପାରିବନି ବା କୋଭିଡ ଆଉ କେବେ ସେ ଡେଲ୍ଟା ଭଳିଆ ଷ୍ଟ୍ରେନ୍ ଆସିପାରିବନି ଯେଉଁଥିରେ ବହୁତ ଆମର ଜନଜୀବନ ହାନି ହେଇଥିଲା। ଲୋକମାନଙ୍କୁ ମନେ ରଖିବାକୁ ପଡ଼ିବ, ଏବେ ବି ଲୋକ କୋଭିଡରେ ମୃତ୍ୟୁବରଣ କରୁଛନ୍ତି। ଓମିକ୍ରନରେ ବି, ଯଦିଓ ଓମିକ୍ରନର ଆଉ ଡେଲ୍ଟା ଭିତରେ ଆପଣ ଯଦି ଆପଣ କମ୍ପେୟାର କରିବେ, ହୁଏତ ଡେଲ୍ଟା ଅପେକ୍ଷା ଓମିକ୍ରନଟା ଟିକେ ଦୁର୍ବଳ ଷ୍ଟ୍ରେନ୍ ଥିଲା। କିନ୍ତୁ ଯେତେବେଳେ ଗୋଟେ ଭାଇରସ ମ୍ୟୁଟେସନ୍ ହୁଏ, ଯେମିତି ଆମେ ଚିନ୍ତା କରୁଛେ କି ବର୍ତ୍ତମାନ ଯେହେତୁ କେସେସ୍ ବହୁତ ବଢ଼ୁଛି, ଜେନୋମିକ୍ ଷ୍ଟଡିଜ୍ ଡାଟା ଆସିନି, ସେଥିପାଇଁ ଆମେ ଜାଣିପାରୁନେ ବର୍ତ୍ତମାନ କେଉଁ ଷ୍ଟ୍ରେନ୍ଟା ପ୍ରିଭାଲେଣ୍ଟ ହେଇଛି। କିଛି ଦିନ ତଳେ ଇସ୍ରାଏଲର ଗୋଟେ ସାଇଣ୍ଟିଷ୍ଟ ଜଣେ ଦାବି କରିଥିଲେ କି ଭାରତବର୍ଷରେ ବର୍ତ୍ତମାନ ଓମିକ୍ରନ୍ ଆଉ ଗୋଟେ ନୂଆ ଭେରିଏଣ୍ଟ, ଯେଉଁଟା ଓମିକ୍ରନ୍ଠୁ ଟିକେ ଅଧିକା ଶକ୍ତିଶାଳୀ, B.2.75 ଯୋଗୁଁ 10ଟା ସହରରେ ବର୍ତ୍ତମାନ ଯେଉଁ ନୂଆ ନୂଆ କେସେସ୍ ବଢ଼ୁଛି, ସେଇ କେସେସ୍ ହେଇଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯେଉଁ କେସେସ୍ ବଢ଼ୁଛି ହଠାତ୍ ସପ୍ତାହ ଭିତରେ, ସେଇଟା ପାଇଁ କେଉଁ ଭେରିଏଣ୍ଟ ଦାୟୀ ତାକୁ ଜେନୋମିକ୍ ସିକ୍ୱେନ୍ସ କଲେ ହିଁ ଜଣାପଡ଼ିବ। ଆଉ ଏଇ ଯେଉଁ ନୂଆ ନୂଆ ମ୍ୟୁଟେସନ୍ ହେଉଛି, ଏଇ ନୂଆ ମ୍ୟୁଟେସନ୍ ବଳରେ ଦୁଇଟା ଜିନିଷ ହେଇପାରେ, ଆଇଦର କରୋନା ଦୁର୍ବଳ ହେଇପାରେ ବା କରୋନାର ବଳ ଅଧିକ ଜୁଟେଇ ପାରେ, ଆଉ ସେଇଟା ଅଧିକ ସଂକ୍ରାମକ ହେବା ସାଙ୍ଗେ ସାଙ୍ଗେ ଅଧିକା ଭୟଙ୍କର ବି ହେଇପାରେ ବା ଅଧିକା ଲଙ୍ଗସକୁ ବା ଫୁସଫୁସକୁ ଆଫେକ୍ଟ କରିପାରେ। ତେଣୁ କରୋନା ବିଷୟରେ କୌଣସି ପୂର୍ବାନୁମାନ କରିକି ତାକୁ ହାଲକା ଭାବରେ ନେବା କେବେ ବି ଠିକ୍ ହେବନି। ଆଉ ଏବେ ବି କରୋନା ଯୋଗୁଁ ପ୍ରତିଦିନ ଆପଣ ଖବର ଦେଉଛନ୍ତି, କରୋନା ଯୋଗୁଁ ପ୍ରତିଦିନ ଲୋକ ମରୁଛନ୍ତି। ଯାହା ଫ୍ୟାମିଲିରେ ଗୋଟେ ଲୋକର ମୃତ୍ୟୁବରଣ ହେଉଛି, ସେ ଜାଣିଛି କରୋନା ଜନିତ ଗୋଟେ ଲୋକର ମୃତ୍ୟୁବରଣ ଅଯଥା ଅସମୟରେ ହେଲେ ଏଇଟା କେତେ ଗୋଟେ ଟୋଟାଲ ପରିବାର ପାଇଁ କେତେ ଗୋଟେ ବୋଝ। ତେଣୁ କୌଣସି ଜୀବନକୁ ଆମେ ହାଲକା ଭାବେ ନେଇପାରିବାନି। ତେଣୁ କରୋନାକୁ ଆମେ କେବେ ବି ହାଲକା ଭାବେ ନେଇପାରିବାନି। ଆଗାମୀ ଦିନରେ କ'ଣ ହେଉଛି ତା ଅପେକ୍ଷା, ପୂର୍ବାନୁମାନ କରିବା ଅପେକ୍ଷା ଆମେ କେତେ ସତର୍କ ହେଇପାରିବା ତା ଉପରେ ବେଶୀ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା, ବର୍ତ୍ତମାନ ଯେଉଁ ସୂଚନା ରହୁଛି, ଭାରତରେ ଏକ ନୂଆ ଭେରିଆଣ୍ଟର ଦେଖିବାକୁ ମିଳୁଛି B.1.27। ଇଏ କେତେ ଭୟାନକ ରହିବ, ଏହାକୁ ନେଇ କ'ଣ ଆପଣ କହିବେ?
ନାଇଁ, ଦେଖନ୍ତୁ, ଯେଉଁ B.2.75 କଥା ମୁଁ କହୁଥିଲି, ସେଇଟା ଗୋଟେ ବହୁତ ପ୍ରିଲିମିନାରୀ ଡାଟା। ଆଉ ଯେତେବେଳେ ଭାରତବର୍ଷରେ ସଂଖ୍ୟା ବଢ଼ିବାରେ ଲାଗିଲା, 10ଟା ସହରରୁ ସାମ୍ପଲିଂ ହେଇଥିଲା, ଯେଉଁଥିରେ ଓଡ଼ିଶା ନଥିଲା।
ସେଇ 10ଟା ସହର ଯେଉଁ ଡାଟା ଯାଇଥିଲା, ସେଥିରେ ଗୋଟେ ଅନଅଫିସିଆଲ ଷ୍ଟେଟମେଣ୍ଟ ଆସିଛି କି ଓମିକ୍ରନ୍ ଗୋଟେ ନୂଆ ଭ୍ୟାରିଏଣ୍ଟ ଅଛି B.2.75, ଯେଉଁଟାକି ଇଣ୍ଡିଆରେ ବର୍ତ୍ତମାନ ଯେଉଁ ଫୋର୍ଥ ଲହରୀ ବି ଆମେ କହିପାରିବା କି ତା ପୂର୍ବରୁ ଆସୁଛି କି ନାହିଁ ବୋଲି। ଏବେ ଯେଉଁ ସଂଖ୍ୟା ବଢ଼ିଛି, ସେ ତା ପାଇଁ ହୁଏତ ଏଇଟା ଦାୟୀ ହେଇଥାଇପାରେ, କିନ୍ତୁ ସରକାରଙ୍କ ତରଫରୁ ବା ଅନ୍ୟ କୌଣସି ଆନୁଷ୍ଠାନିକ ଭାବେ ଏ ବିଷୟରେ କୌଣସି ଘୋଷଣା ହେଇନି ଯେ ଆକ୍ଚୁଆଲ ବର୍ତ୍ତମାନ ଯେଉଁ ଆମର ସଂଖ୍ୟା ବଢ଼ୁଛି ତା ପାଇଁ କେଉଁ ଷ୍ଟ୍ରେନ୍ ଦାୟୀ ଆଉ ସେଇ ଷ୍ଟ୍ରେନ୍ଟା ଆଗ ଷ୍ଟ୍ରେନ୍ ଅପେକ୍ଷା କେତେ ଭୟଙ୍କର।
ଆଜ୍ଞା, ବର୍ତ୍ତମାନ ପ୍ରଫେସର ପରିଡ଼ା, ଶିକ୍ଷାନୁଷ୍ଠାନ ସବୁ ଖୋଲିଛି, ପିଲାଙ୍କର ପାଠପଢ଼ା ବି ଜାରି ରହିଛି। ଆଗକୁ ଯଦି ଏଭଳି ସ୍ଥିତି ଜାରି ରୁହେ, ଯେଉଁ 6 ଦିନରେ 6 ଗୁଣା ବୃଦ୍ଧି ଆମେ ଦେଖୁଛେ, ଏଭଳିଆ ସ୍ଥିତି ଯଦି ଆଗକୁ ଜାରି ରହେ, ତାହେଲେ ଶିକ୍ଷାନୁଷ୍ଠାନ ବନ୍ଦ ହେବ କି? ପୁଣି ଅନଲାଇନ୍ ମୋଡକୁ ପାଠପଢ଼ା ଫେରିବ କି?
ଦେଖନ୍ତୁ, ପ୍ରଥମେ ହେଲା ଜୀବନ। ତେଣୁ ଯଦି କରୋନାର ସେଇଭଳିଆ କରାଳ ରୂପ ଆଉଥରେ ଆସିବ, ଆମେ ତ କେହି ଚାହୁଁନେ ଆଉ ସ୍କୁଲ କଲେଜ ବନ୍ଦ ହଉ ବୋଲି, କାରଣ ବହୁତ ପିଲାଙ୍କର କ୍ୟାରିୟରରେ ବର୍ଷେ 2 ବର୍ଷ ସେମାନେ ବହୁତ ପାଠ ପଢ଼ିନାହାନ୍ତି। ଯେଉଁ ଅନଲାଇନରେ ଯେତେ ହେଲେ ବି ସେଇଟା ଅଫଲାଇନ୍ ପାଠପଢ଼ା ସାଙ୍ଗରେ କେବେ ବି ମ୍ୟାଚ୍ କରିପାରିବନି। ପିଲାମାନେ ଟିଚରଙ୍କୁ ଚିହ୍ନି ପାରୁନାହାନ୍ତି ବା ସ୍କୁଲରେ ଯେଉଁ ସାଙ୍ଗସାଥି ମେଳରେ ତାଙ୍କର ଯେଉଁ ଡେଭଲପମେଣ୍ଟ ହେବା କଥା ସେଇଟା ହେଇପାରୁନି। କିନ୍ତୁ ପ୍ରଥମେ ହେଲା ଜୀବନ। ତେଣୁ ଯଦି କରୋନାର ସଂଖ୍ୟା ହଠାତ୍ ଏମିତି ବିସ୍ଫୋରକ ରୂପ ନେଲା ବା ଆମେ ଦେଖିଲେ ଗୋଟେ ଭ୍ୟାରିଏଣ୍ଟ ଆସିଛି ଯେଉଁଟା ବହୁତ ମାତ୍ରାରେ ସ୍ପ୍ରେଡ୍ କରୁଛି, ତା ଯୋଗୁଁ ଗୋଟେ ଦୁଇଟା ସ୍କୁଲରେ ଯଦି ହଠାତ୍ ସଂଖ୍ୟା ବଢ଼ିଯିବେ, ଛୋଟ ପିଲାଙ୍କର ଜୀବନ ପ୍ରତି ଯଦି ବିପଦ ଦେଖାଯିବ, କୋଉଠି ନା କୋଉଠି ହୁଏତ ସରକାରଙ୍କୁ ସେଇ ଟାଇମ୍ରେ ସେଇ ଡିସିସନ୍ ନେବାକୁ ପଡ଼ିବ। କିନ୍ତୁ ମୋ ହିସାବରେ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ହେଲା, ବର୍ତ୍ତମାନ ଯେତେବେଳେ ସଂଖ୍ୟା ବଢ଼ୁଛି, ପ୍ୟାରେଣ୍ଟ ଭାବେ ବା ଗାର୍ଡ଼ିଆନ ଭାବେ, ସ୍କୁଲ ଟିଚର ମାନେ, ସ୍କୁଲ ଆଡମିନିଷ୍ଟ୍ରେସନ, ଆମ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ।
ସମସ୍ତେ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହୁଛି, ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଯେତେବେଳେ ପିଲାମାନେ ସ୍କୁଲ ଯାଉଛନ୍ତି, ଅଭିଭାବକ ଠାରୁ ଆରମ୍ଭ କରି ସ୍କୁଲ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ସମସ୍ତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପରିଡ଼ା, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ଉପରମୁହାଁ ହେଲାଣି କରୋନା। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି କରୋନା ମାମଲା। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 15,000 ଉପରେ ରହୁଛି। ଏହାରି ଭିତରେ ଯଦି ଦେଖିବା, ଭାରତରେ କରୋନାର ଆଉ ଏକ ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.2.75 ଚିହ୍ନଟ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଥିପ୍ରତି ଦୃଷ୍ଟି ରଖିଛି ବୋଲି ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧନୋମ୍ ଗେବ୍ରେୟେସେସ୍ କହିଛନ୍ତି ଏବଂ 2 ସପ୍ତାହ ହେବ ବିଶ୍ୱବ୍ୟାପୀ କୋଭିଡ-19 ମାମଲା ପ୍ରାୟ 30% ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 6ଟି ଉପ ଅଞ୍ଚଳରୁ 4ଟିରେ ଗତ ସପ୍ତାହରେ ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ୟୁରୋପ ଏବଂ ଆମେରିକାରେ BA.4 ଏବଂ BA.5 ଆତଙ୍କ ସୃଷ୍ଟି କରିଛି। ଭାରତ ଭଳି ଦେଶରେ ମଧ୍ୟ ଓମିକ୍ରନ୍ର ସବ୍ ଭେରିଆଣ୍ଟ BA.2.75 ଚିହ୍ନଟ ହେଲାଣି। ଏହାର ଗତିବିଧି ଉପରେ ଆମେ ଦୃଷ୍ଟି ରଖିଛୁ ବୋଲି କହିଛି WHO। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ BA.2.75 ନାଁରେ ଓମିକ୍ରନ୍ର ଏକ ନୂଆ ସବ୍ ଭେରିଆଣ୍ଟ ଚିହ୍ନଟ ହୋଇଛି। ତେବେ ଏହା ଭାରତ ଏବଂ ପରେ ପରେ ଆଉ 10ଟି ଦେଶରେ ମଧ୍ୟ ଚିହ୍ନଟ ହେଲାଣି। ତେବେ ଏହି ନୂଆ ଭେରିଆଣ୍ଟ କେତେ ମାରାତ୍ମକ ତାହା ଜଣାପଡ଼ିନାହିଁ। ଏନେଇ ରିସର୍ଚ୍ଚ ମଧ୍ୟ ଜାରି ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗ୍ୟାସ୍ ଲିକ୍ରୁ ଶ୍ୱାସରୁଦ୍ଧ, 3 ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ମୋହନାରେ ଚାଉମିନ ଫ୍ୟାକ୍ଟ୍ରିରେ। ନାରାୟଣନଗରରେ ଥିବା ଚାଉମିନ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ଉମରକୋଟ ବନ୍ଦ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବାଣିଜ୍ୟ କର ଏବଂ ଜିଏସ୍ଟି ବିଭାଗ ପକ୍ଷରୁ ବାରମ୍ବାର ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ଉପରେ ଅତର୍କିତ ଚଢ଼ାଉ ଏବଂ ମନଇଚ୍ଛା ଫାଇନ୍ ଆଦାୟକୁ ପ୍ରତିବାଦ କରି ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ଏହା ସହିତ ବଣିକ ସଂଘ ତରଫରୁ ଏକ ଶୋଭାଯାତ୍ରା ବାହାର କରାଯିବ। ବନ୍ଦକୁ ଛୋଟ ବଡ଼ ବ୍ୟବସାୟୀ ସମର୍ଥନ କରିଛନ୍ତି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ନିଆଯାଇଛି। ପ୍ରଥମେ ପାଟନାର ପାରସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଲାଲୁଙ୍କ ପରିବାର ଲୋକେ ଦିଲ୍ଲୀ ଯାଇଛନ୍ତି। ରବିବାର ଦିନ ସରକାରୀ ବାସଭବନର ସିଡ଼ିରୁ ଗଳି ପଡ଼ିଥିଲେ ଲାଲୁ। ଏହାପରେ ତାଙ୍କ କାନ୍ଧ ହାଡ଼ ଭାଙ୍ଗି ଯାଇଛି। ଶରୀରର ଅନ୍ୟ ଭାଗରେ ମଧ୍ୟ ତାଙ୍କୁ ଗୁରୁତର ଆଘାତ ଲାଗିଛି। ପୂର୍ବରୁ ସେ ଅନେକ ରୋଗରେ ପୀଡ଼ିତ ଅଛନ୍ତି। ସୋମବାର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ପାଟନାର ପାରସ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ନୀତିଶ କୁମାର ହସ୍ପିଟାଲକୁ ଯାଇ ଲାଲୁଙ୍କୁ ଭେଟି ଡାକ୍ତର ଏବଂ ତେଜସ୍ୱୀ ଯାଦବଙ୍କଠାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଲାଲୁଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ନୀତିଶ କୁମାର କହିଛନ୍ତି। ଏହା ସହିତ ସେ ଲାଲୁଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନୀତିଶ କୁମାରଙ୍କ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଫୋନ୍ ଯୋଗେ ଲାଲୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
आरजेडी सुप्रीमो लालू यादव का दिल्ली के एम्स में इलाज जारी है। उनको पटना से यहां पर शिफ्ट किया गया है। न्यूरो कार्डियो सेंटर में उनको यहां पर एडमिट किया गया है और यहां पर उनका लगातार जो है वो इलाज जारी है। उनके आज यहां पर चेकअप होने हैं और उसके बाद डॉक्टर्स जो हैं वो ये सोचेंगे कि किस तरीके से उनका जो है वो इलाज होना है, क्योंकि उनकी जो बॉडी है वो पूरी तरीके से लॉक है और मूवमेंट नहीं हो पा रहा है। 3 जो फ्रैक्चर्स हैं वो हुए हैं और कल तेजस्वी यादव ने यह भी बताया है कि उनको जो है किडनी ट्रांसप्लांट भी होना है और उनको चेस्ट में भी काफ़ी तकलीफ़ है और इसके चलते उनको विदेश भी लेके जाना है। तो अगर वो यहाँ से जल्द ठीक हो जाते हैं तो उसके बाद उनको विदेश लेके जाया जाएगा। और इसी बीच बिहार के केंद्रीय गृह मंत्री नित्यानंद राय भी उनसे मिलने पहुंचे और उन्होंने भी डॉक्टर्स की बात पर विश्वास जताया है। वहीं राबड़ी देवी का कहना है कि लोग जो हैं वो चिंता ना करें, उनकी लंबी उम्र और दुआएं जो हैं उसकी कामना करें और वो जल्द से जल्द ठीक होंगे। तो कैमरामैन बीनू के साथ फराह खान, न्यूज़ 18 दिल्ली।
ବ୍ରିଟେନରେ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଟଳମଳ ହେଲାଣି ଆସନ। ନିଜ ପଦ ବଞ୍ଚାଇ ରଖିବା ପାଇଁ ଏବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବୁଧବାର ଦୁଇ ମନ୍ତ୍ରୀ ପଦ ଛାଡ଼ିବା ପରେ ବ୍ରିଟେନରେ ରାଜନୈତିକ ସଙ୍କଟ ଆହୁରି ଘନେଇବାରେ ଲାଗିଛି। କନଜରଭେଟିଭ ଦଳରେ ବିଦ୍ରୋହ ପରେ ବର୍ତ୍ତମାନ ସୁଦ୍ଧା 39 ଜଣ ମନ୍ତ୍ରୀ ଏବଂ ସଂସଦୀୟ ସଚିବ ଇସ୍ତଫା ଦେଇଛନ୍ତି। ଏପରିକି ଗୃହମନ୍ତ୍ରୀ ପ୍ରୀତି ପଟେଲ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ Boris Johnson Levelling Up Housing and Community Secretary Michael ଗୋଭ୍କୁ ବରଖାସ୍ତ କରିଛନ୍ତି। କ୍ୟାବିନେଟ୍ରେ ବିଦ୍ରୋହ ପରେ ପରିସ୍ଥିତିକୁ କାବୁ କରିବା ପାଇଁ ସେ ଏହା କରିଥିଲେ। ଏହାପରେ ତାଙ୍କ ଇସ୍ତଫାକୁ ନେଇ ଦାବି ଜୋର ଧରିଛି। କୋଭିଡ ନିୟନ୍ତ୍ରଣରେ ବିଫଳ ଏବଂ ହାଉସ୍ ଅଫ୍ କମନ୍ସରେ କନଜରଭେଟିଭ ସାଂସଦ ଅଶ୍ଳୀଳ ଭିଡିଓ ଦେଖି ଇସ୍ତଫା ଦେବା ପରେ ଲୋକଙ୍କ ଆକ୍ରୋଶକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେପଟେ ଦେଶର ଅର୍ଥନୀତି ଦୋହଲି ଯାଇଥିବା ବେଳେ ମୁଦ୍ରାସ୍ଫୀତି ଉଚ୍ଚା ରହିଛି, ଯାହା ଲୋକଙ୍କ ଜୀବନ ଧାରଣର ମାନ ଉପରେ ଯଥେଷ୍ଟ ପ୍ରଭାବ ପକାଇଛି। ତେବେ ଏସବୁ ପରିସ୍ଥିତିରେ ସୁଧାର ଆଣିବାକୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସେଭଳି କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସର୍ଭେ ଅନୁଯାୟୀ ବ୍ରିଟେନର 69% ନାଗରିକ ବୋରିସ୍ ଜନସନଙ୍କୁ ଆଉ ପ୍ରଧାନମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁନାହାନ୍ତି। 18% ଜନସନଙ୍କୁ ସମର୍ଥନ କରୁଥିବା ବେଳେ ବାକି 13% କିଛି ଜାଣିନଥିବା କହିଛନ୍ତି। ବୋରିସ୍ ଜନସନଙ୍କୁ କିନ୍ତୁ ଜୋରଦାର ସମର୍ଥନ କରୁଛନ୍ତି ଉପପ୍ରଧାନମନ୍ତ୍ରୀ ଡୋମିନିକ୍ ରାବ୍ ଏବଂ ବିଦେଶ ସଚିବ ଲିଜ୍ ଟ୍ରସ୍ଙ୍କ ସମେତ ଆହୁରି ଅନେକ କନଜରଭେଟିଭ ସାଂସଦ। ଜନସନଙ୍କ ପରେ ଲିଜ୍ ଟ୍ରସ୍କୁ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ବିବେଚନା କରାଯାଉଛି। ବିହାରର ମୁଜାଫରପୁର ନୀତିଶ୍ୱର ସିଂ କଲେଜର ହିନ୍ଦୀ ବିଭାଗ ପ୍ରଫେସର ଲଲନ କୁମାରଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ପ୍ରଫେସର ଲଲନ କୁମାର ଯେଉଁ ଆଦର୍ଶ ଦେଖାଇଛନ୍ତି ଆଉ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। 2 ବର୍ଷର ଦରମା ବାବଦରେ 23 ଲକ୍ଷରୁ ଅଧିକ ଟଙ୍କା ସରକାରଙ୍କୁ ଫେରାଇ ଦେଇଛନ୍ତି ପ୍ରଫେସର ଲଲନ କୁମାର। କାହିଁକି ଦରମା ବାବଦ 23 ଲକ୍ଷ ଟଙ୍କା ସେ ଫେରାଇ ଦେଲେ, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପ୍ରଫେସରଙ୍କ କହିବା କଥା ହେଉଛି, ସେ ଏଭଳି ଏକ କଲେଜରେ ପାଠ ପଢ଼ାଉଛନ୍ତି ଯେଉଁଠି ପିଲାଙ୍କର ଉପସ୍ଥାନ ଢେର କମ୍। ବିଗତ 2 ବର୍ଷରେ ସେ ଜଣେ ବି ପିଲାଙ୍କୁ ହିନ୍ଦୀ ଶିକ୍ଷା ଦେଇନାହାନ୍ତି, କାରଣ କଲେଜରେ ହିନ୍ଦୀ ବିଭାଗରେ ପିଲା ହିଁ ନାହାନ୍ତି। ତେଣୁ ବିନା କର୍ତ୍ତବ୍ୟ ସମ୍ପାଦନରେ କାହିଁକି ଦରମା ନେବେ ବୋଲି ପ୍ରଫେସର ଲଲନ କୁମାର ଯୁକ୍ତି ଦର୍ଶାଇଛନ୍ତି। 23 ଲକ୍ଷରୁ ଅଧିକ ଟଙ୍କାର ଚେକ୍ ସେ କଲେଜ ଅଧ୍ୟକ୍ଷଙ୍କୁ ହସ୍ତାନ୍ତର କରିଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଏମିତି ଏକ କଲେଜରେ ନିଯୁକ୍ତି ଦିଆଯାଉ ଯେଉଁଠି ପିଜି ପାଠ ପଢ଼ାଯାଉଥିବ ଏବଂ ଆଉ ସେ ଅଧିକରୁ ଅଧିକ ପିଲାଙ୍କୁ ପାଠ ପଢ଼ାଇ ପାରିବେ।
क्लासेस की स्थिति जो है वो थोड़ी कमजोर स्थिति में है और मैंने इस आधार पर किया कि मेरी बात चूंकि नहीं मानी जा रही, मेरे पहले ही बात का उल्लंघन किया जा रहा है। क्लासेज यहाँ का कॉलेज का मुद्दा बड़ा मुद्दा नहीं है, बड़ा मुद्दा है कि जो हमारे मेरिट की बात थी, जो हमारी पॉलिसी की बात थी, उस पर इन्होंने क्यों नहीं सुन रहे हैं। और हमारे पहले 7 ट्रांसफ़र कर चुके हैं। एक कैंडिडेट जो एमपी साइंस कॉलेज में थे उनको पीजी डिपार्टमेंट ट्रांसफ़र कर दिया गया और हमें कहा जा रहा है कि नहीं, सिटी से सिटी ट्रांसफ़र नहीं हो सकता। और इसी बात पर मैंने कहा कि ठीक है, नहीं कर सकते तो फिर मेरी सैलरी लीजिए, मुझे रिलीव कीजिए, मैं नहीं नौकरी करनी मुझे। तो वो उसके लिए भी तैयार नहीं है।
सर, असंतोष मेरे पास सारा डॉक्यूमेंट है। मैं लगातार आरटीआई भी लगाया हूँ, आरटीआई का भी जवाब इन्होंने दिया। तो प्रथम अपील अधिकारी जो प्रोवीसी साहब है उनके पास 25 अक्टूबर 2021 को मेरी मीटिंग हुई है, उन्होंने भी जवाब ठीक से नहीं दिया, मौखिक जवाब दिया, लिखित में कुछ नहीं दिया हमसे। सारे डॉक्यूमेंट है मेरे पास। मैं लगातार मांग करते रहा हूँ, जब इन्होंने कोई मांग नहीं माना तो मैंने अंत में हार के कदम उठाया कि भाई मेरे पैसा ले लीजिए वापस।
जहाँ तक हमारे यहाँ वर्ग होते ही हैं और हर विषय के वर्ग होते हैं और सारे शिक्षक अपने अपने क्लास लेते हैं। हिंदी में जहाँ तक बात है, हिंदी में जितने भी बच्चे एडमिशन लेते हैं सभी हिंदी के छात्र होते हैं। स्नातक में हिंदी ऑनर्स का विद्यार्थी हिंदी का छात्र होता है। अन्य विषयों में जो लोग ऑनर्स करते हैं वो MIL लेते हैं, MIL की पढ़ाई हिंदी के शिक्षक ही करते हैं। उसके अलावा सब्सिडरी में हिंदी की पढ़ाई होती है, फिर नॉन हिंदी है उसमें भी हिंदी की पढ़ाई होती है। तो इस तरीके से जितने भी बच्चे होते हैं वो सब हिंदी के ही छात्र होते हैं। तो ये कम या ज़्यादा ये संख्या होना एक अलग बात है, लेकिन कक्षाएं नियमित रूप से चलती हैं। इनकी मंशा है कि ये पीजी में जाएं और स्नातकोत्तर विभाग में अपने ज्ञान को दें, तो इसलिए शायद इन्होंने ये कोशिश की होगी। इसके पहले भी जो इन्होंने शायद 5 बार ये अपना प्रतिवेदन विश्वविद्यालय में जमा कर चुके हैं, जैसा कि मैं देख रहा था, तो उसमें इन्होंने कभी इस बात का जिक्र नहीं किया है। ये प्रथम बार है कि उन्होंने इस बारे में जिक्र किया है।
मुजफ्फरपुर के नीतीश्वर सिंह महाविद्यालय के प्रोफेसर ललन कुमार काफ़ी चर्चा में है। दरअसल उन्होंने अपना सैलरी का 2 साल से ज़्यादा की सैलरी जो थी 23 लाख से ज़्यादा, इतने पैसे उन्होंने वापस कर दिए सिर्फ इसलिए क्योंकि वो कॉलेज में पढ़ा नहीं पाए थे। 2 साल से एक भी छात्रों को उन्होंने पढ़ाया नहीं था। हालांकि इस मामले को लेकर उन्होंने सीधे तौर पे कहा है कि मामला ट्रांसफ़र को लेकर भी जुड़ा हुआ है, वह दरअसल ट्रांसफ़र कराना चाहते हैं। हालांकि इसको लेकर जो उस कॉलेज के प्रिंसिपल मनोज कुमार हैं, उन्होंने सीधे तौर पे कहा है कि इस बात की जानकारी उन्होंने नहीं दी है, अगर वो चाहते तो मुझसे बात कर सकते थे और क्लास यहाँ भी चलता है। साथ ही साथ हमने इस मामले में रजिस्ट्रार RK Thakur से बात की तो उन्होंने सीधे तौर पे कहा है कि इस मामले की जांच हम कर रहे हैं। हालांकि चेक देने की उन्होंने कोशिश की, उस चेक को लौटा दिया गया है, लेकिन यह मामला काफ़ी गंभीर है तो इसकी जाँच वो कर रहे हैं। मुजफ्फरपुर से न्यूज़ 18 के लिए प्रियांक सौरभ।